ନମସ୍କାର, ମୁଁ ସୁଶୀଲ ପ୍ରଧାନ। ଜୟ ଭାରତ। ଆମ୍ ଆଦମୀ ପାର୍ଟି କନ୍ଧମାଳ ତରଫରୁ ଆପଣମାନଙ୍କୁ ସଭିଙ୍କୁ ସ୍ୱାଗତମ ଜଣାଉଛି। ଆପଣମାନେ ଜାଣିଥିବେ, ଏ କିଛି ଦିନ ହେବ ରାହୁଲ ଗାନ୍ଧୀଙ୍କୁ ଯେଉଁ ଭାଜପା ସରକାର ମିଛରେ ଫସାଇ ଦେଇ ତାଙ୍କୁ 2 ବର୍ଷ ଦଣ୍ଡାଦେଶ ଦେଇ ତାଙ୍କର ସାଂସଦୀୟ ପଦ ରଦ୍ଦ କରିବା ସହିତ ତାଙ୍କର ବଙ୍ଗଳାକୁ ମଧ୍ୟ ଛଡ଼ାଇ ନେଇଥିଲା। ଆଉ ତାଙ୍କର ଗୁଜୁରାଟର ଜିଲ୍ଲା ସୁରତ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା ଏବଂ ଗୁଜୁରାଟର ହାଇକୋର୍ଟ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା। ଯେହେତୁ ଭାଜପା ସରକାର, ମାନ୍ୟବର ନରେନ୍ଦ୍ର ମୋଦିଙ୍କ ସରକାର ଚାହୁଁଥିଲା ଯେ କେଉଁଠି ନା କେଉଁଠି ରାହୁଲ ଗାନ୍ଧୀ ତାଙ୍କୁ କ୍ଷମା ମାଗନ୍ତୁ, ତାହେଲେ ତାଙ୍କୁ କ୍ଷମା ଦିଆଯିବ। କିନ୍ତୁ ରାହୁଲ ଗାନ୍ଧୀ କୌଣସି ପ୍ରକାର କ୍ଷମା ମାଗିନଥିଲେ। ସେ ସମ୍ବିଧାନକୁ ଭରସା କରି, ମାନ୍ୟବର ସୁପ୍ରିମକୋର୍ଟକୁ ଭରସା କରି, ଗୁଜୁରାଟ ହାଇକୋର୍ଟ ଦୋଷୀ ସାବ୍ୟସ୍ତ କଲା ପରେ ସୁପ୍ରିମକୋର୍ଟରେ ନିଜର କେସ୍ଟିକୁ ଉପସ୍ଥାପନ କରିଥିଲେ। ସମ୍ମାନୀୟ ସୁପ୍ରିମକୋର୍ଟ ଏହାକୁ ଆଧାର କରି ଏକ ଖଣ୍ଡପୀଠ ପ୍ରସ୍ତୁତ କରି ଗତ 4 ତାରିଖ ଅଗଷ୍ଟ ମାସ 2023 ତାରିଖ ଦିନ ରାହୁଲ ଗାନ୍ଧୀଙ୍କୁ ଯେଉଁ ଭାଜପା ସରକାର ଏବଂ ପୂର୍ଣ୍ଣେଶ ମୋଦିଙ୍କ ଦ୍ୱାରା ମିଛ କେସ୍ କରାଯାଇଥିବା 2 ବର୍ଷର ଦଣ୍ଡାଦେଶକୁ ପ୍ରତ୍ୟାହାର କରିଥିଲେ, ଯାହାରି ଫଳରେ ଭାରତବର୍ଷରେ ସମ୍ବିଧାନର ବିଜୟ ହେଇଥିଲା। ସମ୍ମାନୀୟ ସୁପ୍ରିମକୋର୍ଟର ଏହି ଉତ୍ତମ ବିଚାର ଦ୍ୱାରା ଲୋକତନ୍ତ୍ର ଜୀବିତ ରହିଥିଲା ଏବଂ ଏନ୍ଡିଏର ପରାଜୟ ହେଇଥିଲା, ଇଣ୍ଡିଆ ଟିମ୍ର ବିଜୟ ଲାଭ ଘଟିଥିଲା। ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ଏହି ରାହୁଲ ଗାନ୍ଧୀଙ୍କ ମାମଲାକୁ ଆପଣମାନଙ୍କ ନିକଟରେ ମୁଁ ପୂର୍ବର ଅବସ୍ଥା ବିଷୟକୁ ମୁଁ ଉପସ୍ଥାପନ କରିବା ପାଇଁ ଚାହୁଁଅଛି। ଯେତେବେଳେ ରାହୁଲ ଗାନ୍ଧୀ 2019 ମସିହାରେ ବେଙ୍ଗଲୋରର ଏକ ସାଧାରଣ ନିର୍ବାଚନୀ ମଣ୍ଡଳୀରେ କୋଲାର ନିକଟରେ ଲଳିତ ମୋଦି, ନୀରବ ମୋଦି, ଏପରି ଆହୁରି କେତେଜଣ ମୋଦିଙ୍କୁ ମଧ୍ୟ ଖୋଜିଲେ ଚୋରମାନେ ମିଳିବେ ବୋଲି ସେ ବକ୍ତବ୍ୟ ଦେଇଥିଲେ। ଆଉ ସେଇ ବକ୍ତବ୍ୟରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଆଉ ଦୋଷୀ ସାବ୍ୟସ୍ତ କଲା ପରେ ଦୀର୍ଘ 2019, 20, 21, 22 ମସିହାରେ 3-4 ବର୍ଷ ପରେ ପୂର୍ଣ୍ଣେଶ ମୋଦି ନାମକ ଗୁଜୁରାଟର ଜଣେ ସାଂସଦ ରାହୁଲ ଗାନ୍ଧୀଙ୍କ ନାମରେ କେସ୍ ଆବେଦନ କରିଥିଲେ। ଆଉ ତଳକୋର୍ଟ ଏବଂ ହାଇକୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା। ମାର୍ଚ୍ଚ 23 ତାରିଖ ଦିନ ରାହୁଲ ଗାନ୍ଧୀଙ୍କୁ ହାଇକୋର୍ଟରୁ ନୋଟିସ୍ ଆସିଲା। ସେଇଦିନ ଥିଲା ବୃହସ୍ପତିବାର। ତା ପରଦିନ ମାର୍ଚ୍ଚ 24 ତାରିଖ ଶନିବାର ଦିନ ଥିଲା। ଆଉ ସେଇ ଶନିବାର ଦିନ ତୁରନ୍ତ ରାହୁଲ ଗାନ୍ଧୀଙ୍କୁ ସାଂସଦ ପଦରୁ ରଦ୍ଦ କରାଯାଇଥିଲା ବାଚସ୍ପତିଙ୍କ ଦ୍ୱାରା ଏବଂ ତାଙ୍କର ବଙ୍ଗଳାଟିକୁ ମଧ୍ୟ ଛଡ଼େଇ ନିଆଯାଇଥିଲା। ମୁଁ କହିବାର ତାତ୍ପର୍ଯ୍ୟ, ଯେତେବେଳେ ରାହୁଲ ଗାନ୍ଧୀ 4 ତାରିଖ ଦିନ ବିଜୟ ଲାଭ କଲେ, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ରାୟ ଶୁଣାଗଲା, ନିର୍ଦ୍ଦୋଷ ଖଲାସ ହେଲେ। ପରବର୍ତ୍ତୀ ସମୟରେ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ପୁନର୍ବାର ସାଂସଦ ପଦ ଫେରାଇ ଆଣିବା ପାଇଁ ଅପିଲ କରାହେଲା, ଇଣ୍ଡିଆ ଟିମ୍ ତରଫରୁ ଅପିଲ କରାହେଲା, ସେତେବେଳେ ଆମମାନଙ୍କର ବାଚସ୍ପତି ଶ୍ରୀଯୁକ୍ତ ଓମ୍ ବିର୍ଲାଜୀ ଆଜି ଶନିବାର ଦିନ ଛୁଟି ଅଛି ବୋଲି ସେ କହିଥିଲେ। ଯେତେବେଳେ ଛୁଟି ଅଛି ବୋଲି କହିଥିଲେ, କଂଗ୍ରେସର ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଆଉ ସେ ଯେତେବେଳେ ସ୍ପିକର ପାଖକୁ ଗଲେ, ସ୍ପିକର ମହାଶୟ କହିଲେ, ସୁପ୍ରିମକୋର୍ଟରୁ ଯେଉଁ କପି ଆଣିଛ ସେଇଟା ଦେଖାଅ। ରଞ୍ଜନ ଚୌଧୁରୀ ସେ କପି ଆଣିଲେ, ସ୍ପିକରଙ୍କୁ ଦେଲେ। ସ୍ପିକର ପୁନର୍ବାର କହିଲେ, ଆମମାନଙ୍କ ଲୋକସଭାର ଜେନେରାଲ ସେକ୍ରେଟାରୀଙ୍କ ପାଖକୁ ଯାଅ ବୋଲି କହିଲେ। ଜେନେରାଲ ସେକ୍ରେଟାରୀ ପାଖକୁ ଯେତେବେଳେ ଗଲେ, ଜେନେରାଲ ସେକ୍ରେଟାରୀ କହିଲେ, ଏଇ କପିଟିକୁ ନେଇକି ବାଚସ୍ପତିଙ୍କୁ ଦିଅ।
ଏହି ପ୍ରକାର 48 ଘଣ୍ଟା ଘଟିଲାଣି, କିନ୍ତୁ ରାହୁଲ ଗାନ୍ଧୀଙ୍କୁ ସାଂସଦ ପଦ ମିଳିପାରୁନଥିଲା। ଏହିପରି ଇଣ୍ଡିଆ ଟିମ୍ର ଅନେକ, ଅର୍ଥାତ୍ ଆମ୍ ଆଦମୀ ପାର୍ଟିର ଅଧ୍ୟକ୍ଷ ଶ୍ରୀ ଅରବିନ୍ଦ କେଜରିୱାଲ ଜୀ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ତାଙ୍କର ବିଜୟ ଉପରେ, ଗଣତନ୍ତ୍ରର ବିଜୟ ହେଇଛି ବୋଲି। କିନ୍ତୁ ଏ ଭାଜପା ସରକାରକୁ ସୁପ୍ରିମକୋର୍ଟର ଆଦେଶକୁ ମଧ୍ୟ ସେ ମାନିବାରେ ସେ ସକ୍ଷମ ନାହିଁ। କୌଣସି ପ୍ରକାରେ ଆମମାନଙ୍କର ସ୍ପିକର ମହାଶୟଙ୍କୁ ଭାଜପା ସରକାର ବୋଧେ ଅଟକାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ସତ୍ୟର ଜୟ ହେଇଛି, ଭ୍ରଷ୍ଟାଚାର ମିଥ୍ୟାର ପରାଜୟ ଘଟିଛି। ସେଇଦିନ ଯେଉଁ ଶନିବାର ଦିନ ଥିଲା, ବଙ୍ଗଳା ଛଡ଼େଇକି ନିଆଗଲା। ଆଜି କ'ଣ ପାଇଁ ଶନିବାର ବୋଲି ଦେଖାଗଲା? ଭାଜପା ସରକାରର ଏହା ହୀନ ଚକ୍ରାନ୍ତ ଶାସନ ନୁହଁ? ସମ୍ବିଧାନକୁ ଦୃଷ୍ଟିରେ ରଖି ଏ ଦେଶ ଚାଲିବା ଆବଶ୍ୟକ ରହିଛି। ଶ୍ରୀ ସ୍ପିକର ମହାଶୟଙ୍କୁ ଭାଜପା ସରକାର କୌଣସି ପ୍ରକାର ଚାପ ପଡ଼ୁନାହିଁ ତ? ଭାଜପା ସରକାରର ଚାପରେ ସ୍ପିକର ମହାଶୟ ଛୁଟି ଘୋଷଣା କରୁନାହାନ୍ତି ତ? ଯେହେତୁ ସମ୍ବିଧାନ ଗଣତନ୍ତ୍ର ଦ୍ୱାରା ସ୍ଥାପିତ ହୋଇଛନ୍ତି ସ୍ପିକର ମହାଶୟ, ସବୁ ଦଳ ପାଇଁ ସମାନ। ସମ୍ମାନୀୟ ସୁପ୍ରିମକୋର୍ଟ ଯାହା ବି ରାୟ ଦେଲା, ତାହାକୁ ସେ ଶୁଣାଣି କରିବା କଥା। 6 ଘଣ୍ଟା ମଧ୍ୟରେ ରାହୁଲ ଗାନ୍ଧୀଙ୍କର ସଂସଦ ପଦ ରଦ୍ଦ କରିଥିଲେ। 48 ଘଣ୍ଟା ବିତିଲାଣି, କାହିଁକି ତାକୁ ସାଂସଦକୁ ପୁନର୍ବାର ଫେରାଯାଉନଥିଲା? ସେଥିପାଇଁ ଏ ହୀନ ଚକ୍ରାନ୍ତ ଭ୍ରଷ୍ଟାଚାରୀ ସରକାରକୁ ଆମମାନଙ୍କୁ ହଟେଇବାକୁ ପଡ଼ିବ। ଭାରତର ଏକ ସଚ୍ଚୋଟ ଗଣତନ୍ତ୍ର ରାଷ୍ଟ୍ର ଭାବରେ ଆମମାନଙ୍କୁ ପରିଣତ କରିବାକୁ ପଡ଼ିବ। ସେଥିପାଇଁ ଆମମାନେ ସମସ୍ତେ ଭାରତବାସୀ ଏକ ହେବା। ନରେନ୍ଦ୍ର ମୋଦି ସରକାର, ଏ ଭ୍ରଷ୍ଟାଚାର ସରକାରକୁ ଆମମାନେ ଭାରତର ମୂଳୋତ୍ପାଟନ କରିବା ପାଇଁ ଚେଷ୍ଟା କରିବା। ଜୟ ଭାରତ, ଜୟ ହିନ୍ଦ।